ଗରିବ ଘରର ଝିଅଟିଏ ମାଧବୀ। ତା'ର ସାବତ ମା'ଟିଏ। ନିଜ ମା' ଆରପାରିକୁ କେବେଠାରୁ ଚାଲିଯାଇଛି। ବାପାଟି ଭାରି ମଦୁଆ। ମାଧବୀର ଗୋଟିଏ ବୋଲି ଭାଇ ଥାଏ। କିନ୍ତୁ ସେ ସାବତ ମା' ସବୁବେଳେ ଭାଇ ନାଁରେ ମିଛ କହି ବାପାଙ୍କଠୁ ମାଡ଼ ଖୁଆଏ। କିନ୍ତୁ ମାଧବୀର ଭାଇ ସୁଧୀର ଭାରି ଭଲ ପିଲାଟିଏ। ଘରର ସବୁ କାମ କରେ। ହେଲେ ସାବତ ମା' ସବୁବେଳେ ମାଡ଼ ଦିଏ। ମାଧବୀ ସବୁ ଜାଣିକି ବି କିଛି କରିପାରୁନଥାଏ। ମାଧବୀ ଭାରି ଶାନ୍ତ ସରଳ ସ୍ୱଭାବର ଝିଅଟିଏ। ମା' ଯାହା କହେ ମାଧବୀ ସେୟା କରେ। ସାବତ ମା' ଭାଇ ଭଉଣୀ ଦୁଇଜଣଙ୍କୁ ପାଠ ପଢ଼ାଇବାକୁ ମନା କରିଦେଲା। ଘରେ ରଖି ସବୁ କାମ କରାଇଲା। ଆଉ ନିଜ ଛୁଆମାନଙ୍କୁ ସବୁବେଳେ ଭଲ ପାଏ, ତାଙ୍କୁ ପାଠ ପଢ଼ିବାକୁ ମଧ୍ୟ ଛାଡ଼େ। ମାଧବୀ ଆଉ ସୁଧୀରକୁ ସବୁବେଳେ ଗାଳିଦିଏ ସାବତ ମା'ଟି। ସୁଧୀର ଏଇସବୁ ଭିତରେ ବହୁତ ବିରକ୍ତ ହୋଇଗଲା ଆଉ ନିଷ୍ପତ୍ତି ନେଲା ଯେ ସେ ଘର ଛାଡ଼ି ଚାଲିଯିବ ଭୁବନେଶ୍ୱର ସହରକୁ। ଆଉ ସୁଧୀର ମଧ୍ୟ ସେୟା କଲା। ଘରୁ କିଛି ପଇସା ଚୋରି କରି ଭୁବନେଶ୍ୱର ସହରକୁ ଚାଲିଗଲା। ଆଉ ଆସିଲା ବେଳେ ମାଧବୀକି କହିକି ଆସିଲା କି ତୁ ବ୍ୟସ୍ତ ହେବୁନି, ମୁଁ ସେଠାରେ କିଛି କାମ କରି ସ୍ଥାୟୀ ହେଲା ପରେ ମୁଁ ଆସି ଏମାନଙ୍କ ପାଖରୁ ତୋତେ ନେଇଯିବି, ତୁ ବ୍ୟସ୍ତ ହଅନା। ମାଧବୀ କିନ୍ତୁ ବ୍ୟାକୁଳର ସହ କହୁଥାଏ, ଭାଇ ତୁ ତୋ ସହ ମୋତେ ଟିକେ ନେଇଯା, ମୁଁ ଏଠି ରହିପାରିବିନି। ତାପରେ ସୁଧୀର ତାକୁ ବୁଝାଇଲା ଓ ସେହିଦିନ ରାତିରେ ସୁଧୀର ଲୁଚିକରି ଗାଁର ଗୋଟେ ପିଲା ସାଥିରେ ଭୁବନେଶ୍ୱର ସହରକୁ ପଳାଇଲା। ଏପଟେ ପୂରା ଏକା ହୋଇଗଲା ମାଧବୀ। ମାଧବୀର ଜଣେ ଭଲ ସାଙ୍ଗ ଥିଲା, ସେ ହେଉଛି ସୋନି। ସୋନି ମାଧବୀର ଭାଇ ସୁଧୀରକୁ ବହୁତ ଭଲ ପାଉଥିଲା। ମାଧବୀର ପ୍ରତ୍ୟେକଟି କଥା ସୋନିକୁ ଜଣାଏ। ମାଧବୀକୁ ସବୁବେଳେ ସାବତ ମା କୁନ୍ତଳା ଦେବୀ ହଇରାଣ କରନ୍ତି, କିନ୍ତୁ ମାଧବୀ ସବୁ ସହିଯାଏ, କାହା କଥା କିଛି ବି ଧରେନି। ଥରେ ଗାଁର ଜମିଦାର ଭାଗୀରଥି ବାବୁ ମାଧବୀର ଘରକୁ ଆସିଥିଲେ। ଜାଣିଛ ରାମ, ତୁମ ପୁଅ ସୁଧୀରକୁ ମୁଁ ଭୁବନେଶ୍ୱରରେ ଦେଖିଥିଲି। ଷ୍ଟେସନଠି ଠିଆ ହୋଇଥିଲା। ମୋତେ ଯେମିତି ଦେଖିଦେଲା ସେମିତି ଲୁଚିଗଲା। ହଉ, ତୁମେ ଏଇ 10,000 ଟଙ୍କା ରଖିଥାଅ, ଆଉ କିଛି ଦରକାର ହେଲେ ମୋତେ କହିବ। ଭେଣ୍ଡିଆ ପୁଅଟା ତ ଘର ଛାଡ଼ି ଚାଲିଗଲା। ଏହିସବୁ କଥା ମାଧବୀ ଘରେ ଥାଇ ସବୁ ଦେଖୁଥାଏ ଆଉ ଭାବୁଥାଏ, ଜମିଦାର ବାବୁ କାହିଁକି ବାପାଙ୍କୁ ଏତେ ଗୁଡ଼ିଏ ଟଙ୍କା ଦେଲେ? ନିଶ୍ଚିତ କିଛି ଗୋଟେ କଥା ଥିବ। ହେଲେ ମାଧବୀ ଏକଥା କାହାକୁ ବି ପଚାରିଲାନି। ମାଧବୀ କାହାକୁ କିଛି ନ କହି ଚୁପ୍ ରହିଲା। ସେହିଦିନ ରାତିରେ ମାଧବୀର ବାପା ବୋଉକୁ କହୁଥାନ୍ତି କି, ଜାଣିଛ, ସେ ଜମିଦାର ଭାଗୀରଥି ବାବୁ ଆମ ମାଧବୀକୁ ଭାରି ପସନ୍ଦ କରନ୍ତି ଆଉ ମାଧବୀକୁ ବିବାହ କରିବାକୁ ଚାହାନ୍ତି। କୁନ୍ତଳା ଦେବୀ କହିଲେ, କ'ଣ ହେଲା? ସେ ଅଧା ବୁଢ଼ା କହୁଛି ମୋ ମାଧବୀକୁ ବାହା ହେବ? ତାକୁ 3 ଜଣ ସ୍ତ୍ରୀ ଛାଡ଼ି ଚାଲିଗଲେଣି। ତାର ସେମିତି କିଛି ଅସୁବିଧା ଥିବା ପାଇଁ ସିନା ତା ପାଖରେ କେହି ସ୍ତ୍ରୀ ରହିପାରୁନାହାନ୍ତି। ତାପରେ ତୁମେ କହୁଛ ଆମ ମାଧବୀକୁ ବାହା କରିବ। ରାମବାବୁ କହିଲେ, ତୁମେ ବେକାର କଥା କହୁଛ। ଆମେ ମାଧବୀକୁ ସେହି ଜମିଦାରଙ୍କ ସାଥିରେ ବିବାହ କରିବା। ତୁମେ ତ ମୋତେ ପୁଣି 45 ବର୍ଷ ବୟସରେ ବିବାହ କରିଥିଲ ନା ନାଇଁ? ଆଉ ତାପରେ ପୁଣି ଆମର ଯାହା ବାକି ଅଛି ଆଉ ଜମି ଖଣ୍ଡିକ ବନ୍ଧା ପଡ଼ିଛି, ସେସବୁକୁ ଭାଗୀରଥି ବାବୁ ମୁକୁଳେଇ ଦେବେ ଆଉ ଆମର କିଛି ବି ଅସୁବିଧା ହେବନି। ତାପରେ କୁନ୍ତଳା ଦେବୀ ଶୁଣି କହିଲେ, ତୁମେ ସେଇ କଥା କହୁନ, ଏଇ କଥାଟା ପୂର୍ବରୁ କହିଲନି? ଯଦି ଆମର ଏତେ ସୁବିଧା ହେବ ତେବେ ଠିକ୍ ଅଛି, ମାଧବୀର ବାହାଘର ଆମେ ସେଇଠି ହିଁ କରିବା। ଆଉ ତୁମେ ଏଇ କଥାଟା ଜମିଦାର ବାବୁଙ୍କୁ ଜଣାଇଦିଅ, ଆଗ ସପ୍ତାହରେ ବାହାଘର କାମଟା ଶେଷ କରିଦେବା। ଏହିସବୁ କଥା ମାଧବୀ ଶୁଣୁଥାଏ। ମାଧବୀ ସବୁ କଥା ଶୁଣିସାରି ବହୁତ ଜୋରରେ ଲୁଚି ଲୁଚି କାନ୍ଦିଲା। ହେଲେ ତା ଏତେ ବଡ଼ ଦୁଃଖ କାହାକୁ ଅବା କହିବ? ନିଜ ବାପା ମା' 20 ବର୍ଷର ଝିଅକୁ 45 ବର୍ଷର ବୁଢ଼ା ସହିତ ବାହାଘର କରୁଛନ୍ତି, ତା ପୁଣି ପଇସା ଲୋଭରେ। ନିଜ ଦୁଃଖ କାହାକୁ କିଛି ନ କହି ଭାଗୀରଥି ଜମିଦାରକୁ ବିବାହ କରିଲା ମାଧବୀ। ଏବେ ସେ ଜମିଦାରର ସ୍ତ୍ରୀ। ଜମିଦାର ସ୍ତ୍ରୀ ହେଲା ପରେ କେତେ ନିୟମ ମାନିବାକୁ ପଡ଼ିଲା ମାଧବୀକୁ। ମାଧବୀର ଚତୁର୍ଥୀ ରାତିରେ ଜମିଦାର ବାବୁ ଆସିଲେନି ମାଧବୀ ପାଖକୁ। ମନେ ମନେ ଭାବୁଥାଏ ମାଧବୀ, ବାହାଘର ପରେ ଏଇ ରାତିଟା ସମସ୍ତ ଝିଅ ପୁଅମାନଙ୍କ ପାଇଁ ମଧୁର ରାତି ହୋଇଥାଏ। ହେଲେ ଏ ଜମିଦାର ବାବୁ ତ ମୋ ପାଖକୁ ଆସୁନାହାନ୍ତି, ଏ ମୋତେ ତାହେଲେ କ'ଣ ପାଇଁ ବାହା ହେଲେ? ଏହିଭଳି ମାଧବୀର କିଛି ଦିନ ବିତିଗଲା। ହେଲେ ଜମିଦାର ବାବୁ ମାଧବୀକୁ ଟିକେ ବି ଛୁଇଁ ନଥିଲେ କି ପାଖକୁ ବି ମଧ୍ୟ ଆସୁନଥିଲେ, କିନ୍ତୁ ମାଧବୀର ସମ୍ପୂର୍ଣ୍ଣ ଯତ୍ନ ନେଉଥିଲେ। ଥରେ ଜମିଦାର ବାବୁ ମାଧବୀକୁ କହିଲେ, ତୁ ଆଜି ମୋ ଆଈ ଘରକୁ ଯିବୁ, ସେଠାରେ ଯାତ୍ରା ହେଉଛି, ତୁ ସେଠାରେ କିଛି ଦିନ ରହି ଫେରି ଆସିବୁ। ଆଉ ସେଠାରେ ଥିବା ମାଆଙ୍କୁ ପ୍ରାର୍ଥନା ଜଣାଇବୁ କି ଆମର ଗୋଟିଏ ପୁତ୍ର ସନ୍ତାନଟିଏ ପାଇଁ ଜଣାଇବୁ, କିନ୍ତୁ ଆମର ମନସ୍କାମନା ପୂର୍ଣ୍ଣ ହେବ। ଏଇ କଥା ମାଧବୀ ଶୁଣି ଭାବିଲା କି କେଡ଼େ ବୋକା ଲୋକ, ସନ୍ତାନଟି କିପରି ଜନ୍ମ ହେବ? କ'ଣ ଜମିଦାର ବାବୁ ଜାଣିପାରୁନାହାନ୍ତି? ଭଗବାନ କ'ଣ ହାତରେ ଆଣିକି ପୁତ୍ର ସନ୍ତାନଟିଏ ଦେଇଦେବେ? ତା ପରଦିନ ଜମିଦାର ବାବୁ ମାଧବୀକୁ ଗାଡ଼ିରେ ଆଈ ଘରକୁ ପଠାଇଦେଲେ। ଆଈ ଘରେ ପହଞ୍ଚିବା ପରେ ମାଧବୀ ଦେଖିଲା ସେଠି ଆଈଙ୍କ ଛଡ଼ା ଆଉ କେହି ନାହାନ୍ତି। ପ୍ରଥମେ ପ୍ରଥମେ ମାଧବୀକୁ ତ ଜମା ଭଲ ଲାଗିଲାନି, କିନ୍ତୁ ମନକୁ ବୁଝାଇ ସେଠାରେ 2 ଦିନ ରହି ଯାତ୍ରା ଦେଖିଲା। ତୃତୀୟ ଦିନ ଦିନବେଳା ମାଧବୀ ବସିଥାଏ। ଆଈ ଗୋଟିଏ ସରବତ ଗ୍ଲାସ୍ ନେଇ ମାଧବୀକୁ ଦେଲେ ଆଉ କହିଲେ, ତୁ ଏଇଟା ପିଇଦେ। ସେଇ ସରବତ ପିଇ ସାରିବା ପରେ ମାଧବୀର ମୁଣ୍ଡ ଟିକେ ବୁଲାଇଲା ଆଉ ସେ ଅଚେତ ହୋଇ ପଡ଼ିଗଲା। ଜମିଦାରର ଜଣେ ଅନ୍ତରଙ୍ଗ ଭଣଜା ସେଠାରେ ଲୁଚିକରି ଥିଲା ଆଉ ମାଧବୀର ସବୁ ଇଜ୍ଜତ ଲୁଟିନେଲା। ସେହି ଭଣଜାକୁ ତା ବାହାଘରରେ ଥରେ ଦେଖିଥିଲା ଆଉ ତା ପରଠୁ ତାକୁ ମାଧବୀ ଦେଖିନଥିଲା। ମାଧବୀ ଯେତେବେଳେ ଅଚେତ ଅବସ୍ଥାରୁ ଜାଗ୍ରତ ହେଲା, ସେତେବେଳେ ସେ କେମିତି କେମିତି ଅନୁଭବ କଲା ଆଉ ତା ନିଜର ଅବସ୍ଥା ଦେଖି କାନ୍ଦିବାକୁ ଲାଗିଲା। କିଏ ସେହି ମୋର ଏଇ ଅବସ୍ଥା କରିଛି? ସେହି ସମୟରେ ଜମିଦାରର ଭଣଜା ମାନସ ଆସି ପହଞ୍ଚିଲା ଆଉ କହିଲା, କ'ଣ ମାଏ, ଏବେ ଭଲ ଲାଗିଲା ତ? ଏହିସବୁ ଶୁଣି ମାଧବୀ ରାଗିଯାଇ ବହୁତ କଥା କହିଲା। ହେଲେ ସେହି ମାନସ କହିଲା କି ଏହିସବୁ କରିବା ପାଇଁ ମାମୁଁ ହିଁ ମୋତେ କହିଛନ୍ତି। ଖାଲି ତୁମ ସହ ନୁହଁ, ମାମୁଁଙ୍କର ପୂର୍ବରୁ ଯେଉଁ ଦୁଇଟା ସ୍ତ୍ରୀ ମରିଛନ୍ତି ତାଙ୍କ ସହ ମଧ୍ୟ ମୁଁ ଏହିପରି କରିଛି। ତୁମେ ବ୍ୟସ୍ତ ହୁଅନି, ନିହାତି ରୂପରେ ଏଇଥରକ ତୁମର ପୁତ୍ରଟିଏ ହେବ। ହଉ, ଏବେ ଚାଲ ଘରକୁ ଯିବା। ଏହିସବୁ କଥା ମାଧବୀ ଶୁଣିସାରି ତା ପାଦ ତଳୁ ମାଟି ଖସିଗଲା ପରି ଲାଗିଲା। ତା ଭାଗ୍ୟରେ କ'ଣ ଅଛି? ଜଣକୁ ବିବାହ କରିଲା, ଆଉ ଜଣକୁ ଦେହ ଦେଲା। ଏ କେବଳ ଗରିବ ପଣିଆର ପରିଣାମ। ଯଦି ସେ ଗରିବ ପରିବାରରେ ଜନ୍ମ ହୋଇନଥାନ୍ତା, ତେବେ ତାକୁ ଆଜି ଏ ଦିନ ଦେଖିବାକୁ ପଡ଼ିନଥାନ୍ତା। ସେ ନିଜ ଭାଗ୍ୟକୁ ହିଁ ଦୋଷ ଦେଲା। ତାପରେ ସେ ଘରକୁ ଆସିଲା। ଜମିଦାରକୁ ଦେଖିଲା ମାତ୍ରକେ ହିଁ ରାଗି ଯାଉଥିଲା। ଜମିଦାର ମୁହଁ ଚାହୁଁନଥିଲା ମାଧବୀ, କାହିଁକିନା ସେ ଜାଣିବାକୁ ପାଇଲା କି ସେ ମା ହେବାକୁ ଯାଉଛି। ମାଧବୀ ମନେ ମନେ ଭାବିଲା, ଜଣକୁ ବିବାହ କଲି, ଆଉ ଜଣଙ୍କ ଛୁଆକୁ ଗର୍ଭରେ ଧରିଲି। ହେଲେ କ'ଣ କରିପାରିବ କାହାର ମାଧବୀ? ଏହା ଭିତରେ ମାଧବୀର 10 ମାସ ପୂରିଗଲା। ଥରେ ଯନ୍ତ୍ରଣା ହେବାରୁ ସଙ୍ଗେ ସଙ୍ଗେ ଜମିଦାର ଡାକ୍ତରଙ୍କୁ ଘରକୁ ଡକାଇଲେ। ଡାକ୍ତର ବାବୁ ଆସି ମାଧବୀର ଚିକିତ୍ସା କରାଇଲେ ଆଉ ତାଙ୍କର ଝିଅଟିଏ ଜନ୍ମ ହେଲା ମାଧବୀର। ଡାକ୍ତର ବାବୁ ଆସି ଜମିଦାରକୁ କହିଲେ କି ତୁମର ଝିଅଟିଏ ହୋଇଛି। ଜମିଦାର ବାବୁ ଶୁଣୁ ଶୁଣୁ କହିଲେ, କ'ଣ ହେଲା, ମୋର ଝିଅଟିଏ ହୋଇଛି? ଏହା କହି ବହୁତ ମନ ଦୁଃଖ କଲେ। ତାପରେ ତାଙ୍କ ଭଣଜା ମାନସକୁ କହିଲେ କି ତୁ କ'ଣ କଲୁ କିରେ, ଏବେ ଝିଅଟିଏ ହୋଇଛି? ଭଣଜା କହିଲା, ତୁମେ ବ୍ୟସ୍ତ ହୁଅନା, ଯଦି ଝିଅଟିଏ ହେଇଛି ହଉ, ତେବେ ମୁଁ ମାଇଁକୁ ନେଇ ମୁମ୍ବାଇ ଚାଲିଯିବି କିଛି ଦିନ ପରେ। ଆମେ ସେଠି 2 ବର୍ଷ ରହିବୁ। ଦେଖିବ ଆସିଲା ବେଳକୁ ନିଶ୍ଚିନ୍ତ ଆମର ପୁଅଟିଏ ହୋଇଥିବ।
ସେଠାରେ ଭଲ ଭଲ ଡକ୍ଟର ଅଛି, ଭଲ ଭଲ ମେଡ଼ିକାଲ ମଧ୍ୟ ଅଛି। ସେଠାରେ ମାଇଁଙ୍କର ଟ୍ରିଟମେଣ୍ଟ କରିବା, ତାପରେ ନିଶ୍ଚିନ୍ତ ପୁଅଟିଏ ହିଁ ଆମର ହେବ। ଏହି କଥାରେ ମଧ୍ୟ ଜମିଦାର ବାବୁ ରାଜି ହେଲେ। ଏହିସବୁ କଥା ଘରର ଚାକରାଣୀ କାନରେ ପଡ଼ିଲା ଆଉ ସେସବୁ କଥାକୁ ମାଧବୀକୁ ଯାଇ କହିଲା। ଏମିତିରେ ଛୁଆଟିଏ ଜନ୍ମ ହେବା ପରେ ମାଧବୀର ମନର ଅବସ୍ଥା ଭଲ ନଥିଲା। ତାପରେ ପୁଣି ଏସବୁ ଶୁଣିଲା ପରେ ତା ମନର ଅବସ୍ଥା ଆହୁରି ଖରାପ ହୋଇଗଲା, ପାଗେଳି ପରିକା ହେଲା। ଆଉ ଚାକରାଣୀକୁ କହିଲା କି ତୁ ଏ ଛୁଆକୁ ସମ୍ଭାଳିବୁ, ମୁଁ ଚାଲିଯିବି, ବହୁତ ଦୂରକୁ ଚାଲିଯିବି, ତତେ ଏ ଛୁଆକୁ ଲାଗିଲା ଲୋ। ମାଧବୀ ନିଷ୍ପତ୍ତି ନେଲା କି ମୁଁ ଏ ଘର ଛାଡ଼ି ଲୁଚିକି ପଳେଇବି, ରହିଲେ ସିନା ମୋତେ ମୁମ୍ବାଇ ଯିବାକୁ ପଡ଼ିବ। ତାପରେ ମାଧବୀ ଲୁଚିକି ବସ୍ରେ ଚାଲିଗଲା ଭୁବନେଶ୍ୱର। ଭୁବନେଶ୍ୱର ବସ୍ ଷ୍ଟାଣ୍ଡରେ ଓହ୍ଲେଇ କୁଆଡ଼େ ଯିବ କିଛି ଜାଣିପାରୁନଥାଏ। କିଛି ନ ଖାଇ ନ ପିଇ ମାଧବୀ ବହୁତ ଦୁର୍ବଳ ଥିଲା। ଏତେ ଖରାରେ କୁଆଡ଼େ କେତେ ବାଟ ଚାଲିକରି ଯିବ ସେ ବୁଝିପାରୁନଥାଏ। ହଠାତ୍ ତା'ର ମୁଣ୍ଡ ବୁଲେଇ ହୋଇ ଅଚେତ ହୋଇ ପଡ଼ିଗଲା। ଯେତେବେଳେ ତା'ର ନିଦ ଭାଙ୍ଗିଲା, ଦେଖିଲା ସେ ଅଚିହ୍ନା ଜଣେ ମାଆଙ୍କ ଘରେ ଶୋଇଛି ଆଉ ତା ପାଖରେ ମା ଜଣକ ବସି ତା ମୁଣ୍ଡକୁ ଆଉଁସି ଦେଉଛନ୍ତି। ଏସବୁ ଦେଖି ମାଧବୀ ପଚାରିଲା, ଏ କ'ଣ, ମୁଁ କେଉଁଠି ଅଛି ଆଉ ତୁମେ କିଏ? ମୋତେ ଏଠିକି କାହିଁକି ନେଇକି ଆସିଛ? ସେ ମାଆଙ୍କ ନାଁ ଥିଲା କମଳା ଦେବୀ। କମଳା ଦେବୀ କହିଲେ, ତୁ ବ୍ୟସ୍ତ ହନା ଝିଅ, ତୁ ଅଚିନ୍ତାରେ ଶୁଅ। ତୁ ଅଚେତ ଅବସ୍ଥାରେ ରାସ୍ତାରେ ପଡ଼ିଥିଲୁ, ମୁଁ ସେହି ରାସ୍ତାରେ ଯାଉଥିଲି ଆଉ ତୁ ଏପରି ଅବସ୍ଥାରେ ପଡ଼ିଥିବା ଦେଖି ତୋତେ ମୋ ଘରକୁ ନେଇ ଆସିଲି। ତୋ ମୁହଁ ଦେଖିଲେ ଲାଗୁଛି ତୁ ଭାରି ଚିନ୍ତାରେ ଅଛୁ। ଏ ସହରକୁ ତୁ ନୂଆ କରିକି ଆସିଛୁ, ତୁ ଏଠି କାହିଁକି ଆସିଛୁ? ତାପରେ ମାଧବୀ ତା ସହ ବିତି ଯାଇଥିବା ସବୁ କଥା କହିଲା। କମଳା ଦେବୀ ପଚାରିଲେ, ତୋ ବାପା ମା କ'ଣ ଏ ବିଷୟରେ ଜାଣିନଥିଲେ? ମାଧବୀ କହିଲା କି ସେମାନଙ୍କର ତ ଟଙ୍କା ପଇସା ଦରକାର, ମୋ ଜୀବନଟାକୁ ସଉଦା କରିଦେଲେ। ମୋର କ'ଣ ହେଲେ ନହେଲେ ତାଙ୍କର ଅବା କ'ଣ ହେଉଛି? ଯଦି ମୁଁ ମୋ ବାପାଙ୍କ ପାଖକୁ ଯାଇଥାନ୍ତି ତେବେ ସେ ପୁଣି ଥରେ ମୋତେ ଜମିଦାରଙ୍କ ଘରକୁ ପଠାଇ ଦେଇଥାନ୍ତେ। କମଳା ଦେବୀ କହିଲେ, ଏତେ ବଡ଼ ଘରେ ମୁଁ ଏକା ରୁହେ। ମୋ ପୁଅ ଆମେରିକାରେ ଚାକିରି କରିଛି। ସେ ଜମାରୁ ବି ଏଠିକି ଆସେନି, କେତେବେଳେ କେମିତି ଆସିକି ବୁଲିକି ଯାଏ। ଆଜିଠୁ ତୁ ମୋ ପାଖରେ ମୋ ଝିଅ ହୋଇ ରହିବୁ। ତୁ ନିଜ ଇଚ୍ଛାରେ ତୁ ନିଜେ ବଞ୍ଚିପାରିବୁ, ତୋ ମନ ତୁ ଯାହା କରିପାରିବୁ। ଭୟ ନ କରିକି ନିଜ ମା ଭାବିକି ମୋତେ ସବୁ କଥା ସେୟାର କରିପାରିବୁ। ମାଧବୀ କହିଲା, ମା, ମୋର ପାଠ ପଢ଼ିବାକୁ ଭାରି ଇଚ୍ଛା, ମୁଁ ପାଠ ପଢ଼ିବାକୁ ଚାହୁଁଛି। କମଳା ଦେବୀ କହିଲେ, ହଉ ଠିକ୍ ଅଛି, ତୁ ପାଠ ପଢ଼, ତୋର କଲେଜରେ ମୁଁ ନାମ ଲେଖାଇ ଦେବି। ସେହି ଦିନଠୁ ମାଧବୀ କମଳା ଦେବୀଙ୍କ ସାଙ୍ଗରେ ବହୁତ ଖୁସିରେ ରହିଲା। ଏତିକି ଖୁସି ସେ ପିଲାଦିନରୁ ପାଇନଥିଲା କି ଏତେ ସ୍ନେହ, ଆଦର, ଭଲ ପାଇବା ତା ବାପା ମାଆଙ୍କଠୁ ମଧ୍ୟ ପାଇନଥିଲା, ଯେତିକି କମଳା ଦେବୀ ମାଧବୀକୁ ଭଲ ପାଉଥିଲେ। ମାଧବୀ ପାଠ ପଢ଼ିବାକୁ ଯାଏ। କିଛି ଦିନ ପରେ ଥରେ କମଳା ଦେବୀଙ୍କ ପୁଅ ଆମେରିକାରୁ କିଛି ଦିନ ପାଇଁ ଘରକୁ ଆସିଥିଲା। କମଳା ଦେବୀ ଭାରି ଖୁସି ଥିଲେ, ତାଙ୍କ ପୁଅ ରାଜ ଆମେରିକାରୁ ଆସୁଛି। ଏକଥା ମାଧବୀକୁ ମଧ୍ୟ ଜଣାଇଲେ। ମାଧବୀ ମଧ୍ୟ ବହୁତ ଖୁସି ଥିଲା। କିଛି ସମୟ ଭିତରେ ରାଜ ଆସି ଘରେ ପହଞ୍ଚିଲେ। କମଳା ଦେବୀ ଏତେ ବର୍ଷ ପରେ ପୁଅକୁ ଦେଖି ଭାରି ଖୁସି, ଆଉ ମାଧବୀ ମଧ୍ୟ ରାଜବାବୁଙ୍କୁ ଦେଖି ଭାରି ଖୁସି ହେଉଥାଏ। ଆଉ ମାଧବୀ ନିଜର ପରିଚୟ ଦେଲା ରାଜବାବୁଙ୍କୁ। ରାଜର ମାଧବୀ ପ୍ରତି ପ୍ରଥମରୁ ହିଁ ବ୍ୟବହାର ଟିକେ ଖରାପ ହେଲା। ରାଜ ମାଧବୀକୁ କିଛି ନ କହି ତା ରୁମ୍କୁ ଚାଲିଗଲା। ସବୁବେଳେ ରାଜ ମାଧବୀକୁ ଖରାପ ଦୃଷ୍ଟିରେ ଦେଖେ, କିନ୍ତୁ ମାଧବୀ ରାଜଠାରୁ ବହୁତ ଦୂରେଇ ରୁହେ। ଥରେ ରାତିରେ ରାଜ ବାହାରୁ ମଦ ପିଇକି ଆସିଥିଲେ। ସେହି ସମୟରେ ମା ଘରେ ନଥିଲେ, କେବଳ ମାଧବୀ ହିଁ ଥିଲା। ସେଥିପାଇଁ ରାଜବାବୁଙ୍କୁ ତାଙ୍କ ରୁମ୍କୁ ଧରି ଧରି ମାଧବୀ ଛାଡ଼ିବାକୁ ନେଲା। ହେଲେ ରାଜ ନିଶାରେ ଥିଲେ, ମାଧବୀକୁ ମାଡ଼ି ବସିଲେ ଆଉ ତାର ଦୁର୍ବଳତାର ଫାଇଦା ଉଠେଇଲେ। ତାର ସବୁକିଛି ଲୁଟିନେଲେ। ମାଧବୀ କିପରି ତା କବଳରୁ ବଞ୍ଚିବ ଭାବି ପାରୁନଥିଲା। କିଛି ସମୟ ପରେ ରାଜ କବଳରୁ ମାଧବୀ ବଞ୍ଚିକି ଆସିଲା। ହେଲେ ତାର ସବୁକିଛି ଲୁଟି ନେଇଥିଲେ ରାଜବାବୁ। କିନ୍ତୁ ଏକଥା ମାଧବୀ କମଳା ଦେବୀଙ୍କୁ ଜଣାଇ ନଥିଲା, ତାଙ୍କଠୁ ଲୁଚେଇ ରଖିଥିଲା। କିଛି ଦିନ ପରେ ରାଜ ମଧ୍ୟ ଆମେରିକା ଚାଲିଗଲା। ରାଜ ଯିବାର କିଛି ଦିନ ପରେ ମାଧବୀ ଜାଣିବାକୁ ପାଇଲା କି ସେ ରାଜବାବୁଙ୍କ ଛୁଆର ମା ହେବାକୁ ଯାଉଛି। ଏବେ ମାଧବୀ ଭାବିଲା କି ଏସବୁ କଥା ମୋତେ ମାଆଙ୍କୁ ଜଣାଇବାକୁ ପଡ଼ିବ। ତାପରେ ମାଧବୀ କମଳା ଦେବୀଙ୍କ ପାଖକୁ ଯାଇ ପ୍ରତ୍ୟେକଟି କଥା କହିଲା। ଏସବୁ କମଳା ଦେବୀ ଶୁଣି ବହୁତ ଜୋରେ ରାଗିଗଲେ ଆଉ କହିଲେ କି ତୋତେ ମୁଁ ମୋ ଝିଅ ପରିକା ରଖିଲି, ହେଲେ ତୁ ମୋତେ ବଦନାମ କରିବାକୁ ଚାହୁଁଛୁ। ତୁ ମୋ ପୁଅ ନାଁରେ ମିଛ କହୁଛୁ ଆଉ କାହାର ସନ୍ତାନକୁ ଗର୍ଭରେ ଧରି ମୋ ପୁଅ ନାଁରେ ସବୁ ଦୋଷ ଲଦି ଦେଉଛୁ। ଏବେ କହ, ଏ ଛୁଆ କାହାର? ମାଧବୀ ଯେତେ କହିଲେ ବି କମଳା ଦେବୀ ଜମାରୁ ବି ଶୁଣିଲେନି କି ଏ ଭୁଲ ତାଙ୍କ ପୁଅ କରିଛି ବୋଲି। ଆଉ ମାଧବୀକୁ ବହୁତ ଜୋରେ ଗାଳି କରି ସେଠାରୁ ଚାଲିଗଲେ ତାଙ୍କ ରୁମ୍କୁ। ତାପରେ ରାଜକୁ ଫୋନ୍ କରି ସବୁ କଥା ପଚାରିଲେ। ରାଜ ମଧ୍ୟ ସବୁ ସତ ମାନିଗଲା। ହେଲେ ରାଜ ତ ପୂର୍ବରୁ ହିଁ ଆମେରିକାରେ ବିବାହ କରିସାରିଥିଲା। ଏବେ କମଳା ଦେବୀ ଭାବିଲେ କି ମାଧବୀର ଏ ଛୁଆକୁ କିପରି ନଷ୍ଟ କରି ତାକୁ ଏ ଘରୁ ବାହାର କରିବାକୁ ପଡ଼ିବ, ନଚେତ୍ ମୋ ନାଁ ବଦନାମ ହୋଇଯିବ। ମାଧବୀର ଖାଇବାରେ ମେଡ଼ିସିନ ଦେଇଦେଲେ କିପରି ଛୁଆ ନଷ୍ଟ ହେବା ପାଇଁ, ଯେମିତି ମାଧବୀ ଏସବୁ ବିଷୟରେ ଜାଣିପାରିବ ନାହିଁ। ସେହି ମେଡ଼ିସିନ ଭିତରେ ମାଧବୀକୁ ମଧ୍ୟ ନିଶା ମେଡ଼ିସିନ ଦେଇ ଦେଇଥିଲେ କମଳା ଦେବୀ, କାହିଁକିନା ତାଙ୍କୁ ଏଇ ଘରୁ ବାହାର କରିବାର ଥିଲା ମାଧବୀକୁ। ସେହିପରି ଯେତେବେଳେ ମେଡ଼ିସିନ ଖାଇ ଦେଇଛି ମାଧବୀ, ସେ ଅଚେତ ହୋଇ ପଡ଼ିଗଲା। ତାପରେ କମଳା ଦେବୀ ତାକୁ ନେଇ ଗୋଟେ ଅନାଥ ଆଶ୍ରମରେ ଛାଡ଼ିଦେଲେ। ଯେତେବେଳେ ମାଧବୀର ଚେତା ଆସିଲା, ମାଧବୀ ଆଖି ଖୋଲିଲା ବେଳକୁ ତା ଚାରିପାଖରେ କେତେ ଗୁଡ଼ିଏ ଛୋଟ ଛୁଆ ଆଉ କିଛି ମହିଳା ଠିଆ ହୋଇଥାନ୍ତି। ଏତେ ଜଣଙ୍କୁ ଦେଖି ହଠାତ୍ ଚିଲେଇବାକୁ ଲାଗିଲା ମାଧବୀ। ସେଠାକାର ମହିଳାମାନେ ତାକୁ ବୁଝେଇବାକୁ ଲାଗିଲେ କି ତୁମେ ବ୍ୟସ୍ତ ହୁଅନା, ତୁମେ ଏବେ ସୁରକ୍ଷିତ ଜାଗାରେ ହିଁ ଅଛ। ମାଧବୀ ପଚାରିଲା, ମୁଁ କେଉଁଠି ଅଛି ଆଉ ଏଠିକି ମୁଁ କେମିତି ଆସିଲି? ଆଶ୍ରମର ଯିଏ ଲିଡର ସେ ଦିଦି କହିଲେ କି ତୁମକୁ ଏଠି କମଳା ଦେବୀ ଆଣି ଛାଡ଼ିକି ଯାଇଛନ୍ତି। ସେ ଏ ଆଶ୍ରମ ପାଇଁ ମଧ୍ୟ ସବୁ ମାସରେ କିଛି ପଇସା ଡୋନେଟ୍ କରନ୍ତି। ଏସବୁ ଶୁଣି ମାଧବୀ କିଛି ନ କହି ସେଠାରେ ରହିଲା। ଏବେ ମାଧବୀ ତା ସହ ବିତି ଯାଇଥିବା ଘଟଣା ଗୁଡ଼ିକୁ ଭୁଲି ପାରୁନଥିଲା। ଏତେ ଥର ତା ସହ ବଳାତ୍କାର ହୋଇଛି, ସବୁକିଛି ଜାଣିକି ବି ଚୁପ୍ ରୁହେ ମାଧବୀ। ସେଠାରେ ଟିକେ ଶାନ୍ତିରେ ମାଧବୀ ଥିଲା, ହେଲେ ସେ ଶାନ୍ତି ମଧ୍ୟ କିଛି ଦିନ ପାଇଁ। ସେହି ଭିତରେ କମଳା ଦେବୀଙ୍କର ମୃତ୍ୟୁ ହୋଇଗଲା ଆଉ ଆଶ୍ରମର ଅବସ୍ଥା ବହୁତ ଖରାପ ହୋଇଗଲା। ଆଶ୍ରମକୁ କେହି ବି ଡୋନେଟ୍ କରୁନଥିଲେ, କେବଳ କମଳା ଦେବୀଙ୍କ ଛଡ଼ା। ଏହିସବୁ କଥା ଦେଖି ମାଧବୀ କମଳା ଦେବୀଙ୍କ ଘରକୁ ଯାଇଥିଲା, କାହିଁକିନା ଆଶ୍ରମ କିପରି ଚଳିବ, ଘରେ ଯିଏ ଥିବେ ତାକୁ ସାହାଯ୍ୟ ମାଗିବ। ମାଧବୀ ଗଲାବେଳକୁ ଘରେ ରାଜବାବୁ ଥିଲେ। ରାଜବାବୁଙ୍କୁ ମାଧବୀ ଦେଖି ଟିକେ ଡରିଗଲା। ରାଜବାବୁ କହିଲେ, ତୁ ଡରନି, ମୁଁ ତୋ ସହ ଯାହା କରିଛି ସେଥିପାଇଁ ଏବେ ମୁଁ ପସ୍ତଉଛି। ମା ମୋତେ ତୋ ବିଷୟରେ ସବୁ କିଛି କହିଛନ୍ତି। ତୁ କହ, ତୋର କ'ଣ କାମ ଅଛି, ଏଠିକି କ'ଣ ପାଇଁ ଆସିଛୁ? ମାଧବୀ କହିଲା କି ମୋର କିଛି ପଇସା ଦରକାର ଥିଲା। ଆଶ୍ରମରେ ସମସ୍ତେ ଏବେ ଉପାସ ଅଛନ୍ତି। ମା ପ୍ରତ୍ୟେକ ମାସରେ ପଇସା ଡୋନେଟ୍ କରନ୍ତି, ହେଲେ ଏବେ ସେ ତ ଚାଲିଗଲେ, ଏବେ ଆମେ ଚଳିବୁ କିପରି? ତୁମେ ଯଦି କିଛି ପଇସା ଦିଅନ୍ତ, ହୁଏତ ଆମେ ସେଥିରେ ଚଳିଯାଆନ୍ତୁ। ରାଜ କହିଲେ, ହଉ ଠିକ୍ ଅଛି, ତୁ ବ୍ୟସ୍ତ ହୁଅନା, ମୁଁ ନିଶ୍ଚିତ ତୋତେ ପଇସା ଦେବି। ଆଉ ପ୍ରତ୍ୟେକ ମାସରେ ମା ଯେତିକି ତୁମ ଆଶ୍ରମକୁ ଡୋନେଟ୍ କରନ୍ତି, ତାଠାରୁ ଅଧିକା ମୁଁ ଡୋନେଟ୍ ଦେବି। ମାଧବୀ ଖୁସି ହୋଇ ସେଠାରୁ କିଛି ଟଙ୍କା ନେଇ ଚାଲିଗଲା।
ଥରେ ସନ୍ଧ୍ୟାବେଳେ ମାଧବୀ ଆଶ୍ରମର ବାହାରେ ବୁଲୁଥାଏ। ବହୁତ ଅନ୍ଧାର ହୋଇଥାଏ। ସେହି ସମୟରେ ରାଜ ଆସି ପହଞ୍ଚିଲା। ମାଧବୀ ରାଜକୁ ଦେଖି କହିଲା, ତମେ ଏଠାକୁ କାହିଁକି ଆସିଛ? ରାଜ କହିଲା, ହଁ, ଟିକେ ମୁଁ ତୁମ ସହ କିଛି ସମୟ ବିତାଇବା ପାଇଁ ଆସିଛି। ମୁଁ ତୁମମାନଙ୍କୁ ଚଳାଇବା ପାଇଁ ଏତେ ଟଙ୍କା ଦେଉଛି, ଆଉ ତୁମେ ବି ତ ମୋତେ କିଛି ଦେବ ନା? ଏହି କଥା କହି ରାଜ ମାଧବୀର ନିକଟତର ହେବାକୁ ଲାଗିଲା। ହେଲେ ଏବେ ମାଧବୀ ଜୀବନରେ ଏତେ ସବୁ ଝଟକା ଖାଇ ଖାଇ ବହୁତ ଶକ୍ତ ହୋଇଯାଇଥିଲା। ସେ ଆଉ ଭୟ ନକରି ହାତରେ ଯାହା ପାଇଲା ସେଥିରେ ରାଜକୁ ମାରିବାକୁ ଲାଗିଲା। ସେ ଜାଣିନଥିଲା କି ତା ପାହାରେ ରାଜର ମୃତ୍ୟୁ ହୋଇଯିବ। ମାଧବୀ ଏସବୁ ଦେଖି ଡରିଗଲା। ତାପରେ ପୋଲିସ ପାଖରେ ଯାଇ ସରେଣ୍ଡର କରିଦେଲା। ଏବେ ମାଧବୀ ଜେଲରେ। ମାଧବୀ ଜୀବନର କ'ଣ ପାଇଲା? ଧୋକା, ଦୁଃଖ, କେବଳ ତା ଗରିବପଣରୁ।